ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଦେଖୁଥିବେ ଆମର ଫାର୍ମର ପ୍ରଶାନ୍ତ। ଆମ ଫାର୍ମରେ ବର୍ତ୍ତମାନ ଆଫ୍ରିକାନ୍ ବୋୟର ମିକ୍ସ ଯେଉଁ ଆମେ କ୍ରସ୍ ବ୍ରିଡ଼ିଂ କରୁଛୁ ବୋୟର ସାଙ୍ଗରେ ବ୍ଲାକ୍ ବେଙ୍ଗଲ, ତାର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। କେତେ ସୁନ୍ଦର କ୍ୱାଲିଟିର ଛୁଆମାନେ ପ୍ରଡକ୍ସନ୍ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କର ବର୍ତ୍ତମାନର ସକାଳର ମିଲ୍କ ଫିଡ଼ିଂ ସରିଲା ପରେ ଆମେ ଛୁଆମାନଙ୍କୁ ବଟଲ୍ ଫିଡ଼ିଂ ମଧ୍ୟ କରାଉଛୁ, ଯେଉଁମାନଙ୍କର ମାଆମାନଙ୍କର କ୍ଷୀର ଟିକେ କମ୍ ହେଉଛି। ତା ସହିତ ବର୍ତ୍ତମାନ ଛୁଆମାନେ ଆପଣମାନଙ୍କର ଏଠି ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଠି ସେମାନେ ବୁଲୁଛନ୍ତି। ଟିକେ ଟିକେ ପତ୍ର, ଘାସ ଏସବୁ ଖାଇବା ମଧ୍ୟ ଷ୍ଟାର୍ଟ କଲେଣି। ବର୍ତ୍ତମାନ ଆମେ ତାଙ୍କୁ ଖରା ଖାଇବାକୁ ଛାଡ଼ିଛୁ। ବେସିକାଲି କହିବାକୁ ଗଲେ ତାଙ୍କ ଦେହରେ ଖରା ଯେମିତି ବାଜିବ, ସେ ବିଷୟରେ ଗୋଟେ ଗୋଟେ ରାଉଣ୍ଡ ବର୍ତ୍ତମାନ ଆମେ କାମ କରୁଛୁ। ଆପଣମାନେ କ୍ୱାଲିଟି ଦେଖିପାରୁଥିବେ, କେତେ ସୁନ୍ଦର କ୍ୱାଲିଟିର ମେଲ୍ ଆଉ ଫିମେଲ୍ ଆମ ପାଖରେ ପ୍ରଡକ୍ସନ୍ ହେଇଛନ୍ତି। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ କରିବାର କାରଣ ହେଉଛି ଏଇଆ ଯେ ଆପଣମାନେ ଯେଉଁମାନେ ବି କ୍ରସ୍ ବ୍ରିଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଭଲ ରେଜଲ୍ଟ ନିଶ୍ଚୟ ଆସିବ। ପ୍ରଥମେ ତ ଛୁଆ ଭଲ ରେଜଲ୍ଟ ହେଇଯାଉଛନ୍ତି। ଛୁଆ ହେଲା ପରେ ତାପରେ ଛୁଆମାନଙ୍କର ଯତ୍ନ ଆପଣମାନେ ଠିକ୍ସେ ନେଇପାରୁନାହାନ୍ତି। କାହାର କ୍ଷୀର କମ୍ ହେଲାଣି ତ କାହାର ଛୁଆମାନଙ୍କର ଗ୍ରୋଥ୍ ସମାନ ଭାବେ ହେଉନି। ତ ଏପରି ବିଭିନ୍ନ ସମସ୍ୟା ରହିଛି। ଯେଉଁ ଦର୍ଶକ ଭାଇମାନେ ଆମ ଚ୍ୟାନେଲରେ ପୁରୁଣା ଅଛନ୍ତି, ସେମାନେ ତ ଜାଣିଥିବେ ଯେ ବହୁତ ଗୁଡ଼ାଏ ଜ୍ଞାନକୌଶଳ ଆଉ ବହୁତ ଗୁଡ଼ାଏ ଟେକ୍ନୋଲୋଜି ଆମେ ସେୟାର କରୁଛୁ ଚାଷୀ ଭାଇମାନଙ୍କ ସହିତ। ଫାର୍ମକୁ ଆମର ଭିଜିଟିଂ ମଧ୍ୟ କରିକି ଆସିକି ଦେଖିପାରିବେ, ଶିଖିପାରିବେ, ଜାଣିପାରିବେ। ଆଉ ତା ସହିତ ଯେଉଁମାନଙ୍କୁ କନସଲଟାନ୍ସିର ଆବଶ୍ୟକତା ଅଛି, ସେମାନେ ମଧ୍ୟ କନସଲଟାନ୍ସି ନେଇପାରିବେ। କିପରି ଭାବେ ଫାର୍ମ ମ୍ୟାନେଜମେଣ୍ଟ କରିବା, କିପରି ଭାବେ ଭଲ ଭାବେ ଗ୍ରୋଥ୍ କରାଇ ପାରିବା ଛୁଆମାନଙ୍କର, ଆମେ କିପରି ଭାବେ ତାଙ୍କର ଶରୀରର ବୃଦ୍ଧି ଠିକ୍ ଭାବେ କରେଇକି ଟାଇମଲି ମାର୍କେଟିଂ କରିବା ପାଇଁକା ସବୁ ଜିନିଷ ଆମେ ଆ ଦେହରେ ଆପଣମାନଙ୍କୁ ଶିଖାଉଛୁ, ଶିଖେଇବୁ ମଧ୍ୟ। ତ ନମ୍ବର ମୋର ମୁଁ ଡିସପ୍ଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କଲ୍ କରିକି ମୋତେ କଥାବାର୍ତ୍ତା କରିପାରିବେ। ତା ସହିତ ଫାର୍ମ ମଧ୍ୟ ଭିଜିଟ୍ କରିପାରିବେ। ଆଉ ଯେଉଁମାନଙ୍କୁ ଏଇଭଳି ଛୁଆର ଆବଶ୍ୟକତା ଅଛି, କ୍ରସ୍ ବ୍ରିଡ଼ିଂରେ କାମ କରିବାକୁ ଚାହୁଁଛନ୍ତି, ଭଲ କ୍ୱାଲିଟିର ମେଲ୍ ନେଇକି ବ୍ଲାକ୍ ବେଙ୍ଗଲ ସାଙ୍ଗରେ ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆସି ଫାର୍ମରେ ବୁକିଂ କରି ଛୁଆ ମଧ୍ୟ ନେଇପାରିବେ। ଫିମେଲ୍ ମଧ୍ୟ ଚାହିଁଲେ ଆପଣମାନେ ବୁକିଂ କରିକି ଫିମେଲ୍ ମଧ୍ୟ ନେଇପାରିବେ। ତ ଏହିପରି ଭାବେ କ୍ୱାଲିଟିର ଛୁଆ ଆପଣମାନଙ୍କୁ ଯଦି କରିବାର ଅଛି, ତାହେଲେ ଆପଣମାନଙ୍କୁ ଆମ ସହିତ ଜଡ଼ିତ ହେବାକୁ ପଡ଼ିବ। ଆଉ ଗୋଟେ କଥା କହି ରଖିବି ଯେ ବହୁତ ଜଣ ଚାଷୀ ଭାଇ ଗୋଟେ ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ମୁଁ ଡିସ୍କସନ୍ କରିବି ଯେ ଆମ ଛୁଆମାନଙ୍କର ସ୍କିନ୍ ଡଲ୍ ହେଇଯାଉଛି ଆଉ ରୁମ ଗୁଡ଼ାକ ଭଲ ଦେଖାଯାଉନି। ତ ତା'ର ପ୍ରଥମ କାରଣ ହେଉଛି ମାଆର କ୍ଷୀର ସଫିସିଏଣ୍ଟ ନ ହେବା। ଦ୍ୱିତୀୟ କାରଣ ହେଉଛି ଛୁଆମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଖରା ନ ମିଳିପାରିବା। ଯଦି ପର୍ଯ୍ୟାପ୍ତ ପରିମାଣରେ ତାଙ୍କୁ ଯଦି ଆମେ ସନଲାଇଟ୍ ଏକ୍ସପୋଜର୍ ବା ଖେଳିବା ପାଇଁ ନ ଦେବା, ତାହେଲେ ମଧ୍ୟ ତାଙ୍କର ଗ୍ରୋଥଟା ଏତେ ଭଲ ହେବନି। ଆଉ ଗୋଟେ ସମସ୍ୟା ହେଉଛି ୱାର୍ମର। ଆପଣ ଟାଇମଲି ଡିୱାର୍ମିଂ କରୁନଥିବେ ଯଦି, ତାହେଲେ ମଧ୍ୟ ଆପଣମାନଙ୍କର ସ୍କିନ୍ ଡଲ୍ ଦେଖାଯିବ, ଧୀରେ ଧୀରେ ଛୁଆ ୱିକ୍ ହେଇଯିବ ଆଉ ଜ୍ୱର ଥଣ୍ଡା ଲାଗି ରହିବ ଏବଂ ଛୁଆର ମୃତ୍ୟୁ ମଧ୍ୟ ହେଇଯିବ। ତେଣୁକରି ବହୁତ ଗୁଡ଼ାଏ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ସପ୍ଲିମେଣ୍ଟ ମଧ୍ୟ ଆମେମାନେ କ'ଣ କରୁନା, ସପ୍ଲିମେଣ୍ଟେସନ୍ ଠିକ୍ସେ କରୁନା। ହଁ, କାହିଁକିନା ଯେଉଁ ଭିଟାମିନ୍ସର ଆବଶ୍ୟକତା ରହିଛି, ସେ ଭିଟାମିନ୍କୁ ଆମକୁ ବାହାରୁ ଯୋଗାଇ ଦେବାକୁ ପଡ଼େ। ତ ସେ ଭିଟାମିନ୍ ମଧ୍ୟ ଆମେ ଯୋଗାଇ ଦେଉନା। ତ ଚାଷୀ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ସହିତ ଜଡ଼ିତ ହୁଅନ୍ତୁ, ଦ ଫାର୍ମ ଏଣ୍ଟରପ୍ରାଇଜ୍ ସହିତ ଜଡ଼ିତ ହୁଅନ୍ତୁ, ଆସନ୍ତୁ, ଫାର୍ମ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳିଆ କ୍ୱାଲିଟିର, ଦେଖନ୍ତୁ କେତେ ସୁନ୍ଦର ଫିଜିକ୍ର ଛୁଆ ହେଇଛି। ତ ଏଇଭଳିଆ କ୍ୱାଲିଟିର ଆପଣମାନେ ଛୁଆ ବନେଇ ପାରିବେ, ଆଗକୁ ଯାଇକି ଭଲ ଦୁଇ ପଇସା ଲାଭ ମଧ୍ୟ କରିପାରିବେ। ତ ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।